ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଡାଏରୀ ଫାର୍ମରେ 20 ଏକରରୁ ଉର୍ଦ୍ଧ୍ୱ ଜମିକୁ ନେଇ ଉତ୍ପନ୍ନ ହୋଇଛି ଉତ୍ତେଜନା ପରିସ୍ଥିତି। ରାଉରକେଲା ରାଷ୍ଟ୍ରୀୟ ଗୋକୁଲ ମିଶନରେ ସାମିଲ ଥିବା ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଡାଏରୀ ଫାର୍ମର 20 ଏକରରୁ ଉର୍ଦ୍ଧ୍ୱ ଜମିକୁ ଏକ ଘରୋଇ କମ୍ପାନୀ କବ୍ଜା କରିବାକୁ ଉଦ୍ୟମ କରୁଥିବା ବେଳେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଘରୋଇ କମ୍ପାନୀର ଏହି ଉଦ୍ୟମକୁ କୁଆଁରମୁଣ୍ଡାବାସୀ ବିରୋଧ କରିବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କମ୍ପାନୀ ତରଫରୁ ଯେଉଁ ନିର୍ମାଣ କାମ କରାଯାଇଥିଲା, ରବିବାର ତାହାକୁ କମ୍ପାନୀ ଗାଡ଼ିରେ ହିଁ ଭାଙ୍ଗିଦେବା ସହ ପୁଲିସ ଉପସ୍ଥିତିରେ ଫେରାଇବା ପରେ ଘଟଣାସ୍ଥଳରେ ଥିବା କୁଆଁରମୁଣ୍ଡାବାସୀଙ୍କ ଉତ୍ତେଜନା କମିଥିଲା। ଏହି 20 ଏକର ଜମିରେ 2004 ମସିହାରେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଲାଗି ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ସେ ସମୟରେ ଡାଏରୀ ଫାର୍ମ କର୍ତ୍ତୃପକ୍ଷ ଇଡ୍କୋକୁ କଲେଜ ଲାଗି ଜମି ହସ୍ତାନ୍ତର କରିଥିଲେ। ମାତ୍ର କୌଣସି କାରଣରୁ ମେଡିକାଲ କଲେଜ ହୋଇପାରି ନଥିବାରୁ ପରେ ମହାବୀର ଘରୋଇ କମ୍ପାନୀ ସେହି ଜମିକୁ ଇଡ୍କୋଠାରୁ ଲିଜ୍ରେ ନେଇଥିଲା, ଯାହାକୁ ବିରୋଧ କରିଥିଲେ କୁଆଁରମୁଣ୍ଡାବାସୀଙ୍କ ସମେତ ତତ୍କାଳୀନ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଓ ସାଂସଦ ଜୁଏଲ ଉରାମ। ଯାହାପରେ କମ୍ପାନୀ କର୍ତ୍ତୃପକ୍ଷ ବାରମ୍ବାର ଜମି ନେବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଉତ୍ତେଜନା ପରିସ୍ଥିତି। ଶନିବାର ରାତିରେ କମ୍ପାନୀ ଭଡ଼ାରେ ଶତାଧିକ ଲୋକ ଆସି ଡାଏରୀ ଫାର୍ମ ଜମିରେ ପୂରାଇ ଜୋର ଜବରଦସ୍ତ କବ୍ଜା କରିବାକୁ ଉଦ୍ୟମକୁ ବିରୋଧ କରାଯାଇଛି। 200 ଏକର ପରିମିତ ଏହି ଜମିରେ ଶହ ଶହ ଉନ୍ନତ ଧରଣର ଗାଈ, ଛେଳି ଆଦି ରହିଛନ୍ତି। ଏଠାରେ ଗୋପାଳନ ଏବଂ ଗୃହପାଳିତ ପ୍ରାଣୀ ଖାଦ୍ୟ ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ରହିଛି। ଏହି ଜମିକୁ ସରକାର କୌଣସି ଜାତୀୟ ସ୍ତରର ସଂସ୍ଥାନ ପାଇଁ ସଂରକ୍ଷିତ ରଖିବା ପରିବର୍ତ୍ତେ ଏକ ଘରୋଇ ସଂସ୍ଥାନକୁ ଦେବା ପରେ ଏଭଳି ବିବାଦ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ପ୍ରତିବାଦକୁ ମଧ୍ୟ ସରକାର କର୍ଣ୍ଣପାତ କରୁନାହିଁ। ଆଗକୁ ବିବାଦ କି ରୂପ ନେଉ ତାହା ଉପରେ ସମସ୍ତଙ୍କର ନଜର। ତେବେ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ଥିବାରୁ ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଛି। କୁଆଁରମୁଣ୍ଡାରୁ ଅବଦୁଲ ସୋଏବଙ୍କ ରିପୋର୍ଟ, ଆମ ଟିଭି।